ମିଥୁନ ଚକ୍ରବର୍ତ୍ତୀ ଏ ନାଁକୁ କିଏ ବା ନ ଜାଣେ। ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଫିଲ୍ମରେ ଦିୱାନା। 80 ଦଶକରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କେବେ ବି ଫିକା ପଡ଼ିନି ତାଙ୍କ ଲୋକପ୍ରିୟତା। ଆଜି ଆମେ ଏହି ଲୋକପ୍ରିୟ ଅଭିନେତାଙ୍କ ବିଷୟରେ ଏପରି କିଛି ରୋଚକ ତଥ୍ୟ ଦେବୁ, ଯାହା କେବେ ଆପଣ ପୂର୍ବରୁ ଜାଣିନଥିବେ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ମିଥୁନ ଚକ୍ରବର୍ତ୍ତୀଙ୍କ ଜନ୍ମ 16 ଜୁନ 1950 ମସିହା ବାଂଲାଦେଶ ବରିଶାଲର ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା, ଯାହା ସେତେବେଳେ ପୂର୍ବ ପାକିସ୍ତାନର ଅଂଶ ରହିଥିଲା। ମିଥୁନଙ୍କ ପ୍ରକୃତ ନାମ ଗୌରାଙ୍ଗ ଚକ୍ରବର୍ତ୍ତୀ। ଫିଲ୍ମରେ ଆସିବା ପୂର୍ବରୁ ମିଥୁନ ଦିନେ ନକ୍ସଲ ଗ୍ୟାଙ୍ଗରେ ସାମିଲ ହୋଇଥିଲେ, କିନ୍ତୁ ନିଜ ବଡ଼ ଭାଇଙ୍କ ମୃତ୍ୟୁ ହିଁ ତାଙ୍କୁ ଘରକୁ ଫେରାଇ ଆଣିଥିଲା। ପରେ ମିଥୁନ କୋଲକାତାରେ ନିଜର ଗ୍ରାଜୁଏସନ୍ ଶେଷ କରି ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟରୁ ଆକ୍ଟିଂର ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଡେବ୍ୟୁ କରିଥିଲେ ନିଜର ପ୍ରଥମ ଫିଲ୍ମ ମିର୍ଗୟାରେ। ଏହି ଫିଲ୍ମରେ ଚମତ୍କାର ଅଭିନୟ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
हाँ, बड़ा शिकार भारी इनाम, समझी? बनसुअर, सांबर, चीता, बाघ।
ଅଭିନୟ ଜଗତରେ ମିଥୁନଙ୍କ ଯାତ୍ରା ସହଜ ନଥିଲା। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅଭିନେତ୍ରୀ ତଥା ଡ୍ୟାନ୍ସର ହେଲେନଜୀଙ୍କ ଆସିଷ୍ଟାଣ୍ଟ ଭାବେ କାମ କରିଛନ୍ତି। ଲୋକେ ତାଙ୍କୁ ଚିହ୍ନି ନ ପାରିବେ ବୋଲି ସେ ନିଜର ନାମ ପରିବର୍ତ୍ତନ କରି ରାଣା ରେଜ୍ ରଖିଥିଲେ। ମିଥୁନଙ୍କୁ ନିଜର ଦ୍ୱିତୀୟ ଚଳଚ୍ଚିତ୍ର ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଅନେକ ସଂଘର୍ଷ ପରେ ଯାଇ ଫିଲ୍ମ ଦୋ ଅନଜାନେ ଏବଂ ଫୁଲ ଖିଲେ ହେ ଗୁଲଶନ ଗୁଲଶନ, ସୁରକ୍ଷା, ହମ୍ ପାଞ୍ଚ, ୱାରେଦ ଭଳି କମ୍ ବଜେଟ୍ ଫିଲ୍ମରେ କାମ କରିଥିଲେ। କିନ୍ତୁ 1982ରେ ରିଲିଜ୍ ହୋଇଥିବା ଫିଲ୍ମ ଡିସ୍କୋ ଡ୍ୟାନ୍ସର ହିଁ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଏହାପରେ ରାତାରାତି ସୁପରଷ୍ଟାର ପାଲଟି ଯାଇଥିଲେ ମିଥୁନ। ସେ ସହର ହେଉ କି ଗାଁ, ସମସ୍ତେ ଝୁମିବାକୁ ଲାଗିଲେ ମିଥୁନଙ୍କ ଗୀତରେ।
I am a disco dancer. I am a disco dancer. I am a disco dancer. जिंदगी मेरा गाना।
ଏହା ପରଠୁ ଆଉ ପଛକୁ ଫେରି ଚାହିଁନଥିଲେ ମିଥୁନ। ଖାଲି ହିନ୍ଦୀ ଫିଲ୍ମ ନୁହଁ, ବରଂ ବଙ୍ଗାଳୀ, ଓଡ଼ିଆ, ପଞ୍ଜାବୀ, ଭୋଜପୁରୀ, ତେଲୁଗୁ ଆଦି ଫିଲ୍ମରେ କାମ କରିଛନ୍ତି ମିଥୁନ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ମିଥୁନଙ୍କ ଉପରେ ବାଂଲାଦେଶରେ ପାଖାପାଖି 5ଟି ବହି ଲେଖା ହୋଇଛି। ମିଥୁନ ଜଣେ ଆକ୍ଟର ହେବା ସହ ଜଣେ ବିଜନେସମ୍ୟାନ୍ ଏବଂ ଜଣେ ରାଜନେତା ମଧ୍ୟ। ମିଥୁନଙ୍କ ରିଲ୍ ଲାଇଫ୍ ସହ ରିଏଲ୍ ଲାଇଫ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହୁଏ। ମିଥୁନ ଦୁଇଥର ବିବାହ କରିଛନ୍ତି। ପ୍ରଥମ ପତ୍ନୀଙ୍କ ନାମ ହେଲେନ୍ ଲୁକ୍ ଏବଂ ଦ୍ୱିତୀୟ ପତ୍ନୀଙ୍କ ନାମ ୟୋଗିତା ବାଲି। ହେଲେନ୍ ଲୁଙ୍କୁ ଡିଭୋର୍ସ ଦେବା ପରେ ହିନ୍ଦୀ ଚଳଚ୍ଚିତ୍ରର ଜଣେ ଜଣାଶୁଣା ଅଭିନେତ୍ରୀ ଏବଂ କିଶୋର କୁମାରଙ୍କ ପତ୍ନୀ ୟୋଗିତା ବାଲିଙ୍କୁ ବିବାହ କରିଥିଲେ। ଏଥିସହ ଶ୍ରୀଦେବୀଙ୍କ ନାଁ ମଧ୍ୟ ତାଙ୍କ ସହ ଯୋଡ଼ା ଯାଇଥିଲା ଯେ ଦୁହେଁ ଚୁପଚାପ ବିବାହ କରିଛନ୍ତି ବୋଲି। କିନ୍ତୁ ଏବେ ମିଥୁନ ନିଜର ଦ୍ୱିତୀୟ ପତ୍ନୀଙ୍କ ସହ ରହୁଛନ୍ତି। ତାଙ୍କର ଚାରୋଟି ସନ୍ତାନ ମଧ୍ୟ ଅଛି। ମିଥୁନ ଏବେ ବିଭିନ୍ନ ରିଆଲିଟି ଶୋରେ ଜଜ୍ ଭାବେ ନଜର ଆସୁଛନ୍ତି। ଏଥିସହ ବିଭିନ୍ନ ଶୋରେ ଅତିଥି ଭାବେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି। ଏବେ ବି ଫ୍ୟାନ୍ସମାନେ ତାଙ୍କ ଫିଲ୍ମକୁ ଚାହିଁ ବସିଛନ୍ତି। ତେବେ ଆପଣ ଯଦି ମିଥୁନ ଚକ୍ରବର୍ତ୍ତୀଙ୍କ ଫ୍ୟାନ୍ସ, ତାଙ୍କ ବିଷୟରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଏପରି କିଛି ଜଣା ଅଜଣା କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
I'm a disco dancer. I am a disco dancer. I am a disco dancer. जिंदगी मेरा गाना।
Mansi Rani ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।